Welcome and welcome back to our channel Kadambini Swain. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ଫିଲହାଲ ପାଇଁ। ଓ, କ'ଣ ଗୋଟେ ଉଡ଼ିକି ପଳେଇଲା। ଏନିୱେଜ୍, ମର୍ଣ୍ଣିଂ ହେଇଯାଇଛି। ଏବେ ଯିବା ଫ୍ରେଶ୍ ହେବା। ଫ୍ରେଶ୍ ହେଲା ପରେ, ଆଜି ହେଉଛି ମଣ୍ଡେ, ବହୁତ କାମ। ଫ୍ରେଶ୍ ହେବା, ଖାଇବା। ଭୋକ ବି ମୋତେ ଜବରଦସ୍ତ କଲାଣି। ଭୋକ ଲାଗୁଛି, କ'ଣ କେତେବେଳେ ଗୋଟେ ଖାଇବି। ଖାଇବା ପାଇଁ ହେଲେ ବନେଇବାକୁ ପଡ଼ିବ, ଯେଉଁଟାକି ବହୁତ କଷ୍ଟ। ତ ଠିକ୍ ଅଛି, ଯିବା, କ'ଣଟେ ବନେଇବା। ଫ୍ରେଶ୍ ହେବା ଫାର୍ଷ୍ଟ, ତାପରେ ବନେଇବା, ଖାଇବା। ଆଣ୍ଡ ମୋର ୱିକେଣ୍ଡ ବହୁତ ଭଲ ଗଲା। ମୁଁ ବହୁତ ବୁଲିଲି, ଖାଇଲି ବହୁତ। ଆପଣମାନଙ୍କ କେମିତି ଗଲା ନିଶ୍ଚିତ କମେଣ୍ଟ କରିବେ। ଆଣ୍ଡ ହଁ, କାଲି ସଣ୍ଡେ, କାଲି ଥିଲା ବିଗ୍ ବସ୍ର ଫିନାଲେ। ତ ମୁଁ ବିଗ୍ ବସ୍ର ବହୁତ ବଡ଼ ଫ୍ୟାନ୍, ମୁଁ ବହୁତ ଦେଖେ। ଯେତେ ଯିଏ କମେଣ୍ଟ କଲେ ବି, ମୋତେ ବହୁତ ଜଣ କୁହନ୍ତି କି ବିଗ୍ ବସ୍ ଦେଖୁଛୁ, ବିଗ୍ ବସ୍ ବହୁତ ଝଗଡ଼ାଳୁ ହେଇଥିବୁ। ବଟ୍ ଏଇଟା କେବେ ବି ନୁହଁ, ଏଇଟା ପସିବଲ୍ ହିଁ ନୁହଁ। ତୁମେ ବିଗ୍ ବସ୍ ଦେଖିଲେ ଥୋଡ଼ି ଲଢ଼େଇ ଝଗଡ଼ା କରିବ। ମୁଁ ବିଗ୍ ବସ୍ ଦେଖେ, ମୋତେ ବହୁତ ପସନ୍ଦ ଦେଖିବା। ଆଜି ମୋର ଚୁଟିରେ ଏମିତି କ'ଣ ଦେଖାଯାଉଛି? ଏନିୱେଜ୍, ଛାଡ଼। ତ କାଲି ମୋର ଫେଭରେଟ୍ କଣ୍ଟେଷ୍ଟାଣ୍ଟ ସେ ୱିନ୍ କଲା, ଯେଉଁଟାକି ମୁଁ ବହୁତ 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 ଖୁସି। ଏନିୱେଜ୍, ତ ଚାଲନ୍ତୁ ଯିବା। ଏବେ ହିଁ ମାନେ ଟିକେ ପରେ ମୁଁ ଅପଲୋଡ଼ କରିବି କ'ଣ ଯେଉଁ ମୋର ସର୍ଟ ଭିଡ଼ିଓ, ତ ଆପଣମାନେ ସେଇଟା ଦେଖିଦେବେ। ଆଣ୍ଡ ଠିକ୍ ଅଛି, ଚାଲନ୍ତୁ ଯିବା, ଫ୍ରେଶ୍ ହେବା, କିଛି ଗୋଟେ ବନେଇକି ଖାଇବା। ଆଣ୍ଡ ଦେନ୍ ରୁମ୍ କାମ ଫାମ ଟିକେ କରିକି ଜଲ୍ଦି ଜଲ୍ଦି ଲ୍ୟାପଟପ୍ ଆଗରେ ବସି ପଡ଼ିବା। ତ ଚାଲନ୍ତୁ ଯିବା। କାଲି ଆଣିଥିଲି ଫ୍ରେଶ୍ ଫ୍ରେଶ୍ ମୂଳା ହେଲା। ମୂଳା ସାଙ୍ଗରେ ତା ଶାଗ ତ ଫ୍ରି ମିଳେ, ଯେଉଁଟାକି ମୁଁ କେବେ ବି ଫୋପାଡ଼େନି, କାରଣ ମୋତେ ବହୁତ ପସନ୍ଦ, ମୋ ଭଉଣୀକୁ ବି ବହୁତ ପସନ୍ଦ। ତ ଏବେ ମୂଳା ଶାଗ ଫ୍ରାଏ କରିଛି, ଦେଖାଉଛି ଏବେ ମୁଁ। ଦେଖନ୍ତୁ, ପୁରା ମୁଚମୁଚା ଲାଗେ ଆଉ ବହୁତ ହି ଟେଷ୍ଟି ଲାଗେ ମୂଳା ଶାଗ। ସିମ୍ପଲ୍, କିଛି ପଡ଼େନି ବେଶୀ କିଛି, ରସୁଣ ଟିକେ ପକେଇଦେଲେ ହିଁ ହେଲା। ତ ଏଠି ମୂଳା ଶାଗ ଫ୍ରାଏ କରିଦେଇଛି, ଖତମ। ଆଉ ଏଇଠି ଭାତ ହେଇଛି, ଭାତଟା ଗାଳିବି। ସୋ ଲଞ୍ଚ ବସେଇ ଦେଇଛି, ମାନେ ଶାଗ ତ ଭାଜି ଦେଇଥିଲି, ଭାତ ହେଇଯାଇଥିଲା। ଆଣ୍ଡ ଏବେ ବି ବସେଇ ଦେଇଛି ତରକାରୀ, ଦେଖେଇ ଦେଉଛି। ଦେନ୍ ଝଟପଟ ଝଟପଟ ଯିବା, ଲଞ୍ଚ ହେଇଯିବ। ଝଟପଟ ଯିବା, ଗାଧେଇକି ଆସିବା ଆଣ୍ଡ ଦେନ୍ କାମ କରିବା ପାଇଁ ବସି ପଡ଼ିବା। ଦେଖନ୍ତୁ, ଫୁଲକୋବି ଆଉ ଶିମ୍ବ ପକେଇକି ଝୋଳ ବନାଉଛି, ସେଟା ଫୁଟିବା ପାଇଁ ଛାଡ଼ି ଦେଇଛି। ଆଣ୍ଡ ଏଠି ବନେଇଛି ଟମାଟୋ ଖଟା। ଲଞ୍ଚ ରେଡ଼ି, ଭାତ, ଶାଗ, ଏଇଠି ଟମାଟୋ ଚଟଣି ରହିଲା ଆଉ ଏଇଠି ରହିଲା ତରକାରୀ। ତ ଚାଲନ୍ତୁ ଯିବା, ଲଞ୍ଚ କରିନେବା। ତ ଲଞ୍ଚ ମୁଁ ବନେଇ ଦେଇଥିଲି ଆଣ୍ଡ ଏବେ ଯାଉଛି, ଏବେ ଆଫ୍ଟରନୁନ୍ ହେଇଗଲାଣି, ଗୋଟେ ପରେ ହେଲାଣି। ତ ଯାଉଛି ଖାଇଦେବି। ଖାଇଲା ପରେ ଆହୁରି କାମ ବି ଅଛି, କରିବି। ବହୁତ ନିଦ ନିଦ ବି ଲାଗୁଛି। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଖାଇଦେବା। ବହୁତ ଜୋର ଭୋକ ହେଲାଣି, ଚାଲ। ସୋ ଆଉ ଆଫ୍ଟରନୁନ୍ରେ ମୁଁ କିଛି ବି ଭିଡ଼ିଓ ବନେଇନି, କିଛି ମାନେ କିଛି ବି ନୁହଁ। କାମ ବହୁତ ଥିଲା, କାମ କଲି। ଧଇଁ ସଇଁ ଏଥିପାଇଁ ହେଉଛି, ବାହାରେ ଟିକେ ଚାଲୁଥିଲି। ଆଣ୍ଡ ଏତେ ଶୀତ ପଡ଼େଇଛି ଆଜି, ଟିକେ ହେଲେ କମ୍ ଅଛି, ବଟ୍ ଶୀତ ତ ପଡ଼ିଯାଇଛି। ଆଣ୍ଡ ହଁ, ଇଭିନିଂରେ ମୁଁ ବନେଇଛି କଷ୍ଟାର୍ଡ଼। ଦେଖୁଛି ଲୁକ୍, ବହୁତ ଟେଷ୍ଟି ହେଇଛି ବହୁତ। ମୁଁ ତା ଲୁକ୍ ଦେଖାଉଛି, ଦେଖନ୍ତୁ। ମାନେ ଏଇଟା ମୁଁ ଖାଇସାରିଲାଣି, ଏତିକି ଅଛି ଆଉ। ଖାଇବା, ଖାଇଲା ପରେ। ଆଣ୍ଡ ଖରାବେଳେ ତ ବନେଇଥିଲି କୋବି ତରକାରୀ ଅଛି, ସେ ଆଉ ଖାଇଦେବି। ମୁଁ ରାତିରେ ରାଇସ୍ ଖାଏନି, ତ ମୋ ଭଉଣୀ ତାର ଖାଇବ। ମୋର ଅଲରେଡ଼ି ଖାଇବା ସରିଛି, ମାନେ ରାତିରେ ତ ଖାଇବିନି, କଷ୍ଟର୍ଡ଼ ଟିକେ ଖାଇବି, ତରକାରୀ ଟିକେ ଖାଇବି, ବାସ୍। କିଛି ଏମିତି କିଛି ଭିଡ଼ିଓ ଆଜିକାଲି ଆଜି ଦିନସାରା ବନେଇନି, because one day ବହୁତ କାମ ଥିଲା। କ'ଣ ଏଇ ରୁମ୍ ଭିତରେ ଭିଡ଼ିଓ ବନେଇବି? କୁଆଡ଼େ ଯାଇନି ବି ସେମିତି କିଛି। ତ କଷ୍ଟର୍ଡ଼ର ରେସିପି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଦେଖାଯାଉ କାଲି କରୁଛି ୟା ଫିର୍ କେବେ କରୁଛି ଦେଖିବା। ଏଡ଼ିଟ୍ ବି କରିବାକୁ ପଡ଼ିବ। ଆଣ୍ଡ ଏବେ ଦେଖିବା କ'ଣ କରିବା।
ଭାବିଲି ଟିକେ ପରେ ଖାଇବି ରାତିରେ, ଲୋଭ ସମ୍ଭାଳି ହେଲାନି। ଖାଇବା ଯେଉଁଠି, ରୋଜି ସେଇଠି। ଖାଇବା ଦେଖିଲେ ମୋ ଲୋଭ ବିଲକୁଲ ବି ସମ୍ଭାଳି ହୁଏନି, ବିଲକୁଲ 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 ବି ନୁହଁ। ମୋର ହେଲ୍ଥ ଦେଖିକି କିଏ ବି ମାନେ ଭାବିପାରନ୍ତିନି କି ମୁଁ ଏତେ ଖାଏ, ବଟ୍ ଖାଇବା ମୋର ବହୁତ ବଡ଼ ୱିକନେସ୍, ବହୁତ ହିଁ ବଡ଼। ମୁଁ ଖାଇବା ଦେଖିବି ମାନେ ସବୁ କିଛି ଭୁଲିଯାଏ, ସବୁ କିଛି। ତ ଚାଲୁ ଯିବା, ମୁଁ ଖାଇକି ଫିନିଶ୍ କରେ। ବହୁତ ହି ଟେଷ୍ଟି ହେଇଛି। ଠିକ୍ ଅଛି। Good morning to everyone. Morning ହେଇଯାଇଛି, ମାନେ ମୁଁ ଉଠିଲାଣି, ବଟ୍ ଭିଡ଼ିଓ ବନେଇ ନଥିଲି, କାହିଁକିନା ମୋର ଗୋଟେ ପାର୍ସଲ୍ ଆସିବାର ଥିଲା। ପାର୍ସଲ୍ ଆସିଯାଇଛି, ବଟ୍ ଦେଖାଉଛି କ'ଣ ପାର୍ସଲ୍ ଆସିଛି। ଲିଣ୍ଟ ମେସିନ୍, ଲିଣ୍ଟ ରିମୁଭର୍, ମାନେ ସେ ଯେଉଁ ଲିଣ୍ଟ ପଡ଼ିଯାଇଥାଏ, ସେଇଟା ରିମୁଭ୍ କରିବାଟା। ବଟ୍ ଆମର ସକାଳୁ ଲାଇନ୍ ନାହିଁ, ତ ମୁଁ ଚେକ୍ କେମିତି କରିବି? ଲାଇନ୍ ଆସିଲେ କରିବି। ଆଉ ସକାଳୁ ଲାଇନ୍ ନାହିଁ ଯେ ବିଲକୁଲ ଭଲ ଲାଗୁନି। ଆଣ୍ଡ ଏବେ ମୁଁ ଯାଉଛି ଫ୍ରେଶ୍ ହେବି। ଫ୍ରେଶ୍ ହେଲା ପରେ कुछ खाना है, ଖାଇ ପିଇକି କ'ଣ କରିବି। ଆଉ ଫୋନ୍ରେ ଚାର୍ଜ ସାରିବିନି, because ଆଜି ଲାଇନ୍ କେତେ ଲେଟ୍ରେ ଆସିବ କିଏ ହିଁ ଜାଣେ। କାଲି ହିଁ ଆନାଉନ୍ସମେଣ୍ଟ କରିଥିଲା କି ମର୍ଣ୍ଣିଂରୁ ଲାଇନ୍ କଟିବ, ଆଫ୍ଟରନୁନ୍ ପରେ ଆସିବ। ତ ଦେଖିବା କେତେବେଳେ ଆସୁଛି। ମୁଁ ଯାଏ ରୁମ୍ ଟିକେ କ୍ଲିନ୍ କରି, ମାନେ ରୁମ୍ କ୍ଲିନ୍ ଅଛି, ବଟ୍ ବେଡ଼୍ ଫେଡ଼୍ ଟିକେ ଝାଡ଼ିଦେବି ଆଣ୍ଡ ରୁମ୍ ଟିକେ ଝାଡ଼ୁ ମାରିଦେବି, ହେଇଗଲା ଆଉ ରୁମ୍ କ୍ଲିନ୍। ଆଉ ଦେନ୍ ଆମେ ଯିବା କ'ଣ ଟିକେ କ'ଣ ଖାଇବା ଆଉ ବନେଇକି। ଓକେ, ଦେଖାଉଛି ଟିକେ ପରେ। ସୋ ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ଆସିଗଲି। ଟିକେ ଅନ୍ଧାର ଦେଖାଯାଉଥିବ ରୁମ୍, because light ନାହିଁ। ଆଣ୍ଡ ଏବେ ମୁଁ ବସେଇ ଦେଇଛି କ'ଣ, ଏଠି ଦେଖୁଥିବେ, ଏଠି ରୋଷେଇ ବସେଇ ଦେଇଛି। କାରଣ ଯେହେତୁ ଲାଇନ୍ ଆଜି ଦିନ ମାନେ ରହିବନି, ତ ମୁଁ ଜଲ୍ଦି ଜଲ୍ଦି ପାଣିବାଲା କାମ ସବୁ ସାରି ଦେଉଛି। ଦେଖୁଛି କ'ଣ ଆଜି ରୋଷେଇ କରୁଛି। ଯେହେତୁ ଆଜି ଟ୍ୟୁସଡେ, ମାନେ ମୋର ୱିଦାଉଟ୍ ଅନିଅନ୍ ଗାର୍ଲିକ୍ର ମାନେ ଖାଇବା ଖାଏ, ତ ତା ପାଇଁ ବସେଇ ଦେଇଛି। ତ ଚାଲନ୍ତୁ, ମୁଁ ଦେଖୁଛି କ'ଣ ବନେଇଛି। ଏଇଠି ଟମାଟୋ ରାଇସ୍, ଯେଉଁଟାକି ମୁଁ ହେଇଗଲାଣି, ରଖିଛି। ଆଣ୍ଡ ଏଇଠି ବସେଇଛି ବିନ୍ସ ଆଳୁ ଭଜା। ତ ଜଲ୍ଦି ଜଲ୍ଦି ଏଇଟା ରୋଷେଇ ସରିଗଲେ ଏବେ କାମ ଷ୍ଟାର୍ଟ ହେଇଯିବ। ବଟ୍ ମୁଁ ବେଶୀ ଟାଇମ୍ କରିପାରିବିନି, ମୋ ଲ୍ୟାପଟପ୍ରେ ସେମିତିରେ ବେଶୀ ଚାର୍ଜ ନାହିଁ। ତ କିଛି ଯେତିକି ଟାଇମ୍ କରିପାରିବି କରିବି। ଆଣ୍ଡ ତାପରେ ଭୋକ ବହୁତ ଜୋରସେ ଲାଗିଲାଣି। ଦେଖେ, ଏଟାକୁ ଭଜାଟା ହେଇଗଲେ ଖାଇଦେବି ବୋଲି ଭାବୁଛି। ଆଉ ଡାଲି କରିଛି ଯେ, ବଟ୍ ଡାଲି ଖାଇବାକୁ ଇଚ୍ଛା ହେଉନି। ଡାଲି ବାସ୍ ସିଝେଇକି ରଖିଦେଇଛି। ଆଣ୍ଡ ବିନ୍ସ ଆଳୁ ଭଜା ଆଉ ଟମାଟୋ ରାଇସ୍ ଖାଇଦେବି। ଲାଇନ୍ ଆଉ ପାଣି ଏ ଦୁଇଟା ନଥିଲେ ମଣିଷ କିଛି ବି କରିପାରିବନି। ଭଜାଟା ହେଇଗଲେ ଖାଇଦେବି, ବହୁତ ଜୋରସେ ଭୋକ ବି ହେଉଛି। ହଷ୍ଟେଲରେ କି ବାହାରେ ରହିଲେ ତ ସେମିତି ହିଁ, ଅଳ୍ପ ଟିକେ ଟିକେ ଜିନିଷ ବନାଅ, ଖାଅ ନିଜେ ହିଁ। ଯାହା ଖାଇବା ପାଇଁ ଇଚ୍ଛା ହେଲେ ବି ନିଜେ ବନାଅ, ଆଉ ବନେଇବା ପାଇଁ ଇଚ୍ଛା ନହେଲେ ଅର୍ଡ଼ର କରିକି ଖାଇଦିଅ। ଘରେ ରହିଲେ ବହୁତ ଭଲ। ଘରେ ରହିଲେ ମମି ଏଇଟା ଖାଇବାକୁ ଇଚ୍ଛା ହେଉଛି, ମମି ସେଟା ବନେଇ ଦିଅ, ମମି ଏଇଟା ଦିଅ। ମୁଁ ତ ଘରକୁ ଗଲେ ଶୋଷ କଲେ ବି ମମି ଶୋଷ କରୁଛି, ପାଣି ଦିଅ। ଆଉ ହଷ୍ଟେଲରେ ରହିଲେ ସବୁ ନିଜେ କର। ବଟ୍ ଏକା ରହିଲେ ବି ଭଲ, ସବୁ ଜିନିଷ ଶିଖି ବି ପାରିବ ନା, ଆଣ୍ଡ ସବୁ ଜିନିଷ କରି ବି ପାରିବ ଏକା ଏକା, କାହା ଉପରେ ଡିପେଣ୍ଡ ହେବନି ତମେ। ଲାଇନ୍ଟା କେତେବେଳେ ଆସିବ କେଜାଣି? କହିଛି ଆଫ୍ଟରନୁନ୍ ପରେ ଆସିବ, ମାନେ 2ଟା 3ଟା ପରେ ବୋଧେ ଆସିବ, ବଟ୍ ଜାଣିନି କେତେବେଳେ ଆସିବ। ହେଇଗଲା ମୋ ଭଜା, ଟେଷ୍ଟି ଟେଷ୍ଟି ଭଜା। ଟେଷ୍ଟି ନହେଲେ ବି ଟେଷ୍ଟି, ନିଜେ ବନେଇଛି ନା, ମମି ଥୋଡ଼ି ବନେଇକି ଦେଇଛନ୍ତି। କିଛି ଖରାପ ହେଲେ ମମି ଏଇଟା ଭଲ ହେଇନି, ଆମେ କେତେ କମ୍ପ୍ଲେନ୍ କରୁନା ଘରେ, ସିରିୟସଲି। ବଟ୍ ନିଜେ କଲେ ପୋଡ଼ିଗଲେ ବି ଓହ କି ଟେଷ୍ଟି, କି ୟମି।
ଘରେ ଟିକେ ଏତିକି ଟିକେ ଉପର 19-20 ହେଲେ ବି, "ମମି, ଆଜି ଭଲ ହେଇନି, ମୁଁ ଖାଇବିନି। ମମି, ଏଇଟା କେମିତି ହେଇଛି? ମମି, ସେଇଟା କେମିତି ହେଇଛି?" ଚାଲ, ମୁଁ ଆଉ ବେଶୀ ଗପିବିନି। ଏଇଟା ତ ହେଇଗଲା। 5-10 ମିନିଟ୍ ଯାଉ, ମୁଁ ଭାବୁଛି ଖାଇଦେବି, ଡିଲ୍ ଡନ୍ ହେଇଯିବ। ଭୋକ ହେଲାଣି। ବ୍ରେକଫାଷ୍ଟ ସେମିତି କିଛି କରିନି ମୁଁ, ତ ଖାଇଦେବି ଯାଉଛି। ସୋ ଏଇଠି ରେଡ଼ି ହେଇଗଲା ଟମାଟୋ ରାଇସ୍ ଆଉ ବିନ୍ସ ଆଳୁ ଭଜା। ମୁଁ ଯାଉଛି ଖାଇଦେବି, ବହୁତ ଜୋର ଭୋକ ହେଲାଣି। ଯାଇ ଖାଇକି ସାରିଦିଏ। ଖାଇବା ମାନେ ସବୁ ସମ୍ଭାଳିବି, ଭୋକ ତ ଭୁଲରେ ବି ନୁହଁ, ବିଲକୁଲ ବି ସମ୍ଭାଳି ପାରିବିନି ଭୋକକୁ। ଠିକ୍ ଅଛି, ମୁଁ ଯାଏ, ବାଢ଼ି ଦେଇଛି, ଖାଇଦେବି ଆଣ୍ଡ ତାପରେ କାମ ତ ଷ୍ଟାର୍ଟ ହେଇଗଲାଣି। ଆଉ ଆଜି ନେଟ୍ର ଏତେ ପ୍ରୋବ୍ଲେମ୍ ହେଉଛି, କ'ଣ ପାଇଁ କେଜାଣି? ଜିଓର ମାନେ ଏତେ ଇସ୍ୟୁ ହେଉଛି, ନେଟ୍ ବିଲକୁଲ ବି ଚାଲୁନି ଭଲସେ। ଆଣ୍ଡ ଉପରେ ତୁମର ଲାଇନ୍ ନାହିଁ। What a hectic day. ଠିକ୍ ଅଛି, ଚାଲନ୍ତୁ ଯିବା। ଏକ ତ ନେଟ୍ ଭଲସେ ଚାଲୁନି, ଲାଇନ୍ କଟି ଯାଇଥିଲା, ଏବେ ଲାଇନ୍ ଆସିଲା, ଜଷ୍ଟ ଟିକେ ଆଗରୁ ଆସିଲା, 5-10 ମିନିଟ୍ ଆଗରୁ। ବଟ୍ ମୋ ମୁଣ୍ଡ ଆଜି ଏତେ ଜୋର ପେନ୍ ହେଉଛି, ଏତେ ଜୋର। ଏଠି ଦେଖିପାରୁଥିବେ କାମ ବି ଚାଲିଛି ଆଣ୍ଡ ଲ୍ୟାପଟପ୍କୁ ଦେଖିଲେ ହିଁ ମୋ ମୁଣ୍ଡ ପେନ୍ ହେଉଛି। ଏପଟ ସାଇଡ଼୍, ରାଇଟ୍ ସାଇଡ଼୍ ପୁରା ମୁଣ୍ଡ ଗୋଟେ ଫାଳ ପୁରା ଏତେ ଜୋର ପେନ୍ ହେଉଛି। ଏଇ ନେକ୍ ଗୁଡ଼ାକ ବି ପେନ୍ ହେଉଛି ବହୁତ ଜୋରସେ। ମୁଁ ଜାଣିପାରୁନି କ'ଣ ପାଇଁ ନେକ୍ ଆଉ ମୁଣ୍ଡ ଏତେ ଜୋର ପେନ୍ ହେଉଛି। ଶୋଇବି ବୋଲି ଟିକେ ଭାବୁଛି, ବଟ୍ ଶୋଇପାରିବିନି, କାରଣ ମୋତେ କାମ ସାରିବା ପାଇଁ ପଡ଼ିବ। ମାନେ ଦୁଇପଟେ କାମ ଚାଲିଛି। ସେପଟେ ମୁଁ ଏଇଠି ଦେଖୁଥିବେ ଗୋଟେ ମଡ଼େଲଟେ, ମାନେ ଏଇଠି ଦେଖାଉଛି, ରୁହନ୍ତୁ। ତ ଏଇଠି ଦେଖୁଥିବେ ଗୋଟେ ମଡ଼େଲଟେ ବନାଉଛି ଆଣ୍ଡ ତା ସାଙ୍ଗରେ ଅଫିସର କାମ। ଉପରେ ସେ ମୁଣ୍ଡ ଏତେ ଜୋରସେ ପେନ୍ ହେଉଛି, ମାନେ ସମ୍ଭାଳି ହେଉନି। ଏତେ ଜୋରସେ ଏଇ ସାଇଡ଼୍ଟା ପେନ୍ ହେଉଛି ମୋର। କେବେ ବି ହୁଏନି, କ'ଣ ପାଇଁ କେଜାଣି ଗୋଟେ ସାଇଡ଼୍ ପେନ୍ ହେଉଛି। ଓହୋ, ଭାବୁଥିଲି, ମୋତେ ଲାଗୁଛି ମୋତେ ଥଣ୍ଡା ଫଣ୍ଡା ହେଇଯାଇଛି। ଥଣ୍ଡା ତ ହେଇନି, ସେମିତି ତ କିଛି କରିନି ଆଜି, ମୁଣ୍ଡ ବାସ୍ ସାମ୍ପୁ କରିଥିଲି। ଥଣ୍ଡା ତ ହେବା କଥା ନୁହେଁ। ଭାବୁଥିଲି କି ମାନେ ଏବେ ଏଇ 3ଟା 4ଟା ବେଳକୁ ଟିକେ ଫେସ୍ର ଇଏ କରିବି, ବଟ୍ ମୋତେ ଲାଗୁଛି କି କରିହେବନି, କାଳେ ସର୍ଦ୍ଦି ହେଇଯିବ, ଥଣ୍ଡା ହେଇଯିବ। ତ ଠିକ୍ ଅଛି, ମୁଁ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ଛୋଟ ବ୍ଲଗ୍ଟି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକିରେ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.